ୟେମେନର ଜଣେ ଭାରତୀୟ ନର୍ସଙ୍କୁ କୋର୍ଟ ଦେଇଥିବା ଫାଶୀ ଆଦେଶକୁ ସେଠାକାର ରାଷ୍ଟ୍ରପତି ରସିଦ ଅଲ୍ ଅଲିମି ମଞ୍ଜୁରୀ ପ୍ରଦାନ କରିଛନ୍ତି। କେରଳର ନର୍ସ ନିମିଷା ପ୍ରିୟା ଏକ ହତ୍ୟା ମାମଲାରେ ଏବେ ୟେମେନର ଜେଲରେ ଅଛନ୍ତି। ଏହି ମାମଲାରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପ୍ରତିକ୍ରିୟା ରଖିଛି। ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ନିମିଷା ପ୍ରିୟା ମାମଲା ଉପରେ ନଜର ରଖାଯାଇଛି। ସବୁ ଆଇନଗତ ବିକଳ୍ପ ଉପରେ ବିଚାର କରି ନିମିଷାଙ୍କୁ ସହାୟତା ଦିଆଯିବ। 2020 ମସିହାରେ ଏକ ହତ୍ୟା ମାମଲାର ବିଚାର କରି ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ୟେମେନର ଏକ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିଲେ। ୟେମେନ ରାଷ୍ଟ୍ରପତି ରସିଦ ଅଲ୍ ଅଲିମି ଏହି ଦଣ୍ଡାଦେଶକୁ ଅନୁମୋଦନ କରିଛନ୍ତି। ନିମିଷା ପ୍ରିୟା ବର୍ତ୍ତମାନ ୟେମେନର ଜେଲରେ ଅଛନ୍ତି। ୟେମେନର ଜଣେ ଭାରତୀୟ ନର୍ସଙ୍କୁ କୋର୍ଟ ଦେଇଥିବା ଫାଶୀ ଆଦେଶକୁ ସେଠାକାର ରାଷ୍ଟ୍ରପତି ରସିଦ ଅଲ୍ ଅଲିମି ମଞ୍ଜୁରୀ ପ୍ରଦାନ କରିଛନ୍ତି। କେରଳର ନର୍ସ ନିମିଷା ପ୍ରିୟା ଏକ ହତ୍ୟା ମାମଲାରେ ଏବେ ୟେମେନର ଜେଲରେ ଅଛନ୍ତି। ଏହି ମାମଲାରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପ୍ରତିକ୍ରିୟା ରଖିଛି। ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ନିମିଷା ପ୍ରିୟା ମାମଲା ଉପରେ ନଜର ରଖାଯାଇଛି। ସବୁ ଆଇନଗତ ବିକଳ୍ପ ଉପରେ ବିଚାର କରି ନିମିଷାଙ୍କୁ ସହାୟତା ଦିଆଯିବ। 2020 ମସିହାରେ ଏକ ହତ୍ୟା ମାମଲାର ବିଚାର କରି ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ୟେମେନର ଏକ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିଲେ। ୟେମେନ ରାଷ୍ଟ୍ରପତି ରସିଦ ଅଲ୍ ଅଲିମି ଏହି ଦଣ୍ଡାଦେଶକୁ ଅନୁମୋଦନ କରିଛନ୍ତି। ନିମିଷା ପ୍ରିୟା ବର୍ତ୍ତମାନ ୟେମେନର ଜେଲରେ ଅଛନ୍ତି।